ଏଇଟା କଣ ଭୂତ ଘୋଡ଼ା କିରେ? ତମେ ନଥିଲ। ପୁରା ରଜ ପାଇଁ ଡିସ୍କସନ୍ ଚାଲିଛି। ତେଲିଆ।
ରୁଟି ଭାତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସ। ତ ଚାଲନ୍ତୁ, ଏବେର ଟାଇମ୍ ହେଲାଣି 11:30। ତ ମୁଁ ଆଉ ସୋନୁ ଏବେ ଯାଉଛୁ ବାବାଙ୍କ ପାଖକୁ। ବାବା ମୋତେ ଫୋନ୍ କଲେ, କ'ଣ ଆଉ ରେଷ୍ଟ ଇଲେକ୍ଟ୍ରିକ୍ କନେକ୍ସନ୍ ବଗେରା କ'ଣ ରୁମ୍ରେ କେଉଁଠି ଚେଞ୍ଜ ଚାଞ୍ଜ ହେବ, ଫ୍ରିଜ୍ ପଏଣ୍ଟ କେଉଁଠି କ'ଣ ଦିଆହେବ, ଟିକେ ଆସିକି ଦେଖିକି କହିଦେଲେ କାମ ଠିକ୍ଠାକ୍ ହେଇଯିବ। ତ ଯାଉଛି ସେଠି ଦେଖିବା, ବାଟରେ କ'ଣ ଟିକେ ଖାଇବା। ଆଉ ପାଗଟା ତ ପୁରା ରଜ ପାଗ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଆଣ୍ଟିନାକୁ ଦେଖନ୍ତୁ, ନାଙ୍ଗୁଡ଼ ହଲେଇଲାଣି। ତା ପାଖକୁ ଟିକେ ଯିବା, ସେ ଶୋଇଛି, କ'ଣ କରୁଛି। This is antenna. Antenna, antenna, Ramu କାଇଁ? କୋଉଠି ରାମୁ? ଦେଖନ୍ତୁ ସୋନୁଆକୁ, ବ୍ୟୁଟିଫୁଲ୍ ଦେଖାଯାଉଛି ସୋନୁଆ। ଆଜି ପୁରା ରଜ ପାଗ ଦେଇଛି। ସୋନୁ, ତମ ଫୋନ୍ଟା ପକେଟରେ ରଖ, ପଡ଼ିଯିବ କି? ଚାଲ, ମୋ ପକେଟରେ ରହିବ ଫୋନ୍ଟା। ତୁ ଚଲେଇବୁ ଗାଡ଼ି? ହଉ ଚଲା। ସିଏ ଆରାମସେ ଚଲେଇବ। ଜୁନୁ ହସୁଛି, ସୋନୁ ଚଲେଇବ କହି ଜୁନୁ ହସୁଛି। ସେ ପଛପଟେ ଥିବୁ ମାନେ ସିଏ ଏକୁଟିଆ ଯିବ ଗାଡ଼ିରେ। ହଁ, ସୋନୁ ଚଲେଇବ। ସୋନୁ ଆଉ ମୁଁ ଆସିଲୁ, ଟିକେ ଖାଇଦେବୁ, ଯିବୁ। ଆମ DAV school, ଆମେ ଏଇଠି ପାଠ ପଢ଼ୁଥିଲୁ। ସୋନୁର ବି ଏଇଠି ସରିଗଲା ବୋଧେ। ବର୍ତ୍ତମାନ ସୋନୁ ଭାଇନା ଖାଉଛନ୍ତି ଦହିବରା। ଲଙ୍କା ମୋର, ମୁଁ କହିଲି ମୋତେ ରାଗ ଦିଅ, ମୋତେ କହିଲେ ଚୋବେଇ ଖା, ରାଗ ହବ। ମାନେ ଆମକୁ ଛୁଆବେଳୁ ଇଏ ଦେଉଛନ୍ତି ତ। ବର୍ତ୍ତମାନ ଆମେ ଦହିବରା ଖାଇଦେଇଛୁ ଆଉ ସୋନୁ ଗାଡ଼ି ଦେଇଛି। ସୋନୁ ଗାଡ଼ି ତ ଚଲାଉଛି ଭଲ। ସେ ଏବେଠୁ ପ୍ରାକ୍ଟିସ୍ କଲେ ତାକୁ ଗୋଟେ ଗାଡ଼ି ଦିଆହବ ନା, ସେ ପୁଣି ସବୁଆଡ଼େ ଯିବ କେମିତି? ଚାଲନ୍ତୁ ଯିବା। ଆଉ ସାଇଡ଼୍ ବାବା ୱେଟ୍ କରୁଛନ୍ତି। ଆଉ କ'ଣ ହେଇଛି?
ଭିଡ଼ିଓ କର।
କ'ଣ?
ଦେଖ, ବାଇଗଣ ଫଳି ଫଳି ଆମ ବାଡି ଭିତରକୁ ଆସିବ, ଆମେ ତାକୁ ପୋଡ଼ିକି ଖାଇବୁ।
ଗୋଟେ କାମ କଲୁନୁ, ଚାଲି ଚାଲି ପଳେଇ ଆଇଲାନି। ବାଇଗଣ କହୁଛି ପଳେଇ ଆସିଲାନି, ଆମର ରୋଷେଇ ହେଇଥାନ୍ତା, ଡାଇରେକ୍ଟ କଡ଼େଇରେ ପଡ଼ିଥାନ୍ତା। ଏଇଠି ତ ବାଇଗଣ, ଏଇଠି ମାଲିକ, ବାଇଗଣ ମାଲିକ ଏଇଠି ବସିଛନ୍ତି। ତମେ ଅନେଇଥା, ବାଇଗଣ ଆମ ଘରକୁ ଆସୁଛି।
ଆସୁଛି ଚାଲି ଚାଲିକା ଝରକା ପଟେ। ହେଲା, ବାଇଗଣ, କଲରା ଦେଖୁନୁ, ଏ ଭିତରେ କଲରା ଦେଖ।
ଏ କଲରା ବି ହେଇଛି।
ଗୋଟେ ଫେଜ ଖିଆ ସଇଲାଣି, ମୁଁ ଖାଇସାରିଲାଣି ଗୋଟେ ଫେଜ।
ତୁ ଖାଇସାରିଲୁଣି କଲରା?
ହୁଁ, ଗୋଟେ ଫେଜ ଭାଜି ଖାଇସାରିଲାଣି।
ଭଲ, ଏତେ କଲରା, ହଁ।
ଆଗରୁ ଉଠେଇଲୁନି, ଆଗରୁ ଲମ୍ବା ଲମ୍ବା।
କେତେ କଲରା ହେଇଥିଲା।
ବାহ, ବ୍ୟୁଟିଫୁଲ। ବର୍ତ୍ତମାନ ଆମେ ଅଛୁ କାଲି କଟ୍ରିନାଙ୍କ ପାଖରେ, ଯିଏକି ଫଟୋ ସୁଟ୍ କରୁଛନ୍ତି ବଢ଼ିଆ ଲୋକେସନରେ। ଦେଖିପାରୁଥିବ, ଫୁଲ ଦେଖି ଫଟୋ ସୁଟ୍ କରୁଛନ୍ତି। ଆଉ ଆରେ ସବୁ ହେଲା ଯେ, ଡ୍ରେସ୍ କାଇଁ?
ମଶାଟା ମସ୍ତ ଦେଖାଯାଉଛି।
ଦ୍ୱିତୀୟ ଆସ ଘାଟ ଏଟା।
ହଁ।
ଏବେର ଟାଇମ୍ ହେଇଗଲାଣି ଆସିକି ସେ 12ଟା ପାଖାପାଖି। ଆଉ ମୁଁ ଗାଧେଇ ଫାଧେଇକି ପୁରା ପଳେଇ ଆସିଛି ରେଡ଼ି ହେଇକି। ତ ଆଜି ଗୋଟେ ଆମର ପ୍ଲାନ୍ ହେଉଛି କୁଆଡ଼େ ଗୋଟେ ଯିବା ପାଇଁ।
ଯଦି ପ୍ଲାନ୍ଟା ନ ହେଲା?
ନହେଲା ନହେଲା, ଆଉ ଆପଣ ଆଡ଼ଜଷ୍ଟ କରିଦେବେ, କିନ୍ତୁ ହେବାର ଅଛି ଗୋଟେ ପ୍ଲାନ୍। ମାନେ ଏମିତି ସବୁ ଡାଲମା ଗ୍ରୁପ୍ ଆମର ଯାଇଥାନ୍ତେ କୁଆଡ଼େ ଗୋଟେ ବହୁତ ଭୂତିଆ ଜାଗାକୁ ଯିବେ କହୁଛନ୍ତି, ନହେଲେ ଗୋଟେ ମାନେ ଦୁଇ ତିନିଟା ପ୍ଲାନ୍ କରିଛନ୍ତି। ସକ୍ସେସ୍ ହେଇଗଲେ ଆମେ ଆପଣଙ୍କ ମାନଙ୍କ ସହିତ ସେୟାର କରିବୁ, କିନ୍ତୁ ଆଜି ବି ହେବାର ଅଛି। ଆପଣ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓକୁ, ଆଉ ବହୁତ ହି ମଜା ଆସିବ ବୋଲି ମୁଁ ବିଶ୍ୱାସ ରଖୁଛି।
ବର୍ତ୍ତମାନ ଏଠି ରଜ ପାଇଁ ଡିସ୍କସନ୍ ଚାଲିଛି, ରଜରେ କିଏ କୁଆଡ଼େ ଯିବ, ପାନ କେଉଁଠୁ ଖାଇବ। ବର୍ତ୍ତମାନ ସାଇଲି, ବର୍ତ୍ତମାନ।
ହଁ, ସାଇଲି କହୁଛନ୍ତି କୋଉଠି ଆମର ରଜ ଦୋଳି ବସିବ କୋଉଠି? ଏଇଠି ପକେଇଲନି ମାଉସୀ, ଏଇଠି ଆମର।
କୋଉଠି? ଏଇଠି ଏ ଫ୍ୟାନରେ ବ୍ୟୁଟିଫୁଲ।
ଏଇଠି ଏ ପାଇପ୍ ବାହାରିଛି, ଟଙ୍ଗା ହେଇଛି, ଏଇ ପାଇପରେ ଟଙ୍ଗା।
ଏବେର ଟାଇମ୍ ହେଇଗଲାଣି ଦିନ 3:30। ଆଣ୍ଡ ଆଜି ଗୋଟେ ସ୍ପେଶାଲ ଡାଲମା ଗ୍ରୁପ୍ ଗୋଭା, ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଆକ୍ଚୁଆଲି ଆମେ ଯିବାର ଅଛି ଗୋଟେ ଜାଗାକୁ, ସେଇଠି ଟିକେ ଆଜି ୱିକେଣ୍ଡଟା ସେଲିବ୍ରେଟ୍ କରିବୁ। କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। Not sure, ଦେଖାଯାଉ ଯାଉଛୁ ନା ନାହିଁ। ଯଦି ଗଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା। ଦି ଭାଇ ଭଉଣୀ ଏଠି ଖଟି କରୁଛନ୍ତି। ଇଏ ତୋଠୁ କେତେ ବଡ଼, ତୁ କେତେ ସାନ?
ମୁଁ ଜାଣିନି।
ତୁ ଏଇଟା କାହାର କିରେ?
ଭାଉଜଙ୍କର, ମୁଁ ପିନ୍ଧିକି ବୁଲୁଛି, ମାପୁଛି ମତେ ହଉଛି କି ନାହିଁ।
ମାମା ବର୍ତ୍ତମାନ ଏଠି ଉଲରେ ବୁଣୁଛି, ଯେଉଁ ଆପଣମାନଙ୍କୁ ପୂର୍ବ ଚ୍ୟାନେଲରେ ଦେଖେଇଥିଲି ଯେ ମାମା ମୋର ବୁଣୁଛି କେମିତି। ଦେଖନ୍ତୁ, ସବୁ ଜିନିଷ ଉଲରେ ସେ ବୁଣିଦିଏ। ତ ବର୍ତ୍ତମାନ ଗାଡ଼ି ଟିକେ ଆମେ ଧୋଇଲୁ, କାହିଁକିନା ମୁଁ ଯେମିତି କହୁଥିଲି ପ୍ଲାନ୍ ଅଛି ଆମ ଗୋଟେ ଜାଗାକୁ ଯିବାକୁ, ଆମ ବାଇକ୍ରେ ଟ୍ରିପ୍ କରିବୁ। ଏ ଅନ୍ଧାରେ ବୁଲିବୁ, ଭୂତ ଖୋଜିବୁ, ଇଚ୍ଛା ହେଲା ତ ସେଥିପାଇଁ ଗାଡ଼ି ବାହାର କଲୁ। ଚାଲନ୍ତୁ ଏବେ ଟିକେ ଯିବା, ଗାଡ଼ି ରିଫୁଏଲ୍ କରିଦେବା। ବହୁତ ଦିନ ଗାଡ଼ି ଥୁଆ ହେଇଥିଲା, ଲିକ୍ ହେଇଯାଇଥିଲା, ମୁଁ ଚଲଉନଥିଲି 3 ମାସ ହେଲାଣି। ଗାଡ଼ିଟା ଆଜି ଚିକଣ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମିଷ୍ଟର ରାଉତ। ଆଶା କରୁଛି ମୋ ଚ୍ୟାନେଲଟି ବାପସ ଆସିଯିବ, ନହେଲେ ମିଷ୍ଟର ରାଉତ ଚ୍ୟାନେଲଟିକୁ ମୁଁ ରାଭି ଓଡ଼ିଆ ବ୍ଲଗ୍ସ କରିକି ନେଇଯାଇପାରେ। ହଁ।
ଚାନ୍ସେସ୍ ଅଛି, ମୁଁ ତ ଚଲାଉନି।
କହୁଛି ଚାନ୍ସେସ୍ ଅଛି, କାରଣ ସେ ଆକାଉଣ୍ଟ ଟିକେ ଚଲଉନି, ମୋତେ ଦେଇ ଦେଇପାରେ ଦରକାର ପଡ଼ିଲେ। ନାଇଁ ରେ, ମୋତେ ପୁଣି ଗେନ୍ କରିବାକୁ ପଡ଼ିବ ରାଭି ଓଡ଼ିଆ ବ୍ଲଗ୍ସରେ।
ନହେଲେ ଲୋକ କହିବେ କି ଆମ ପାଇଁ ହାଇଲାଇଟ୍ ହେଲା।
ହଁ ପରା। କରିଛି ମୋତେ 48 ଆୱାର୍ସ ଟାଇମ୍ ପରେ ଗୋଟେ ଲିଙ୍କ ଆସିବ କହିଛନ୍ତି, ଯଦି ହେଇଗଲା ସେଟା ଭଲ।
ହେଇଯିବ, ହେଇଯିବ ଆରାମସେ। ଆମେ ଅଥେଣ୍ଟିକ୍
ତ ସମସ୍ତେ ରେଡି ଅଛନ୍ତି, ପୁରା ଡାଲାମା ହବ ଆଜି, ଆଉ ଘାଣ୍ଟ ତରକାରୀ ହବ। ଆକାଶ ଖାଲି ହସୁଛି, କିଛି କହୁନି, ଖାଲି ହସୁଛି।
ଖାଲି କହୁଛି
ଆଉଥରେ, ଆଉଥରେ। ଏଇ ରହ ରହ, ମିଶି ଯାଉଛି ପୁରା ଦେହରେ ତୋର।
ତ ଆମେ ପୁରା ଚାଲିଲୁ ଏବେ ପୁରା ବୁଲାବୁଲି ପାଇଁ। ତ ଆମ ଡାଲମା ଗ୍ରୁପକୁ ଦେଖିପାରୁଥିବେ, ଆଗ ପଛ ହେଇକି ପୁରା ଲାଇନ୍ ବାଇ ଲାଇନ୍ ରାଇଡ୍ରେ ଯାଉଛୁ। ରାତିରେ ପୁଣି କେତେ ମସ୍ତ, ପୁରା ମଜା ଲାଗୁଛି। ଆଉ ଚାଲନ୍ତୁ, ସେଠି ଯାଇକି ଦେଖେଇବି କ'ଣ କେମିତି ହଉଛି ସବୁ। ଆଉ ହେଲା।
ଆମେ ଯୋଉଠି ଛିଡ଼ା ହବୁ ସେଇଠି ଗାଡ଼ି
ଓହୋ, ଆମେ ସବୁ ଲାଇନ୍ ଲାଗିଛୁ।
ପଇସା କି ଦିଅ ପଚାରୁଛି, ଡାଲମା ପଚାରୁଛି, ପଇସା କି ଦିଅ।
ସଭା ପଚାରୁଛି, ଭାଇ ତମ ପଇସା ଦବ?
5000 ଅଛି, ଆଜି ଉଡ଼େଇବ ସେ।
ବସ ବସ ବସ, ତମ ଦରମା ସିଏ ନେବ।
12,000 ଟଙ୍କା ଖେଳ ଲାଗିବ। ଚାକିରି ପକେଇଦେବି ଭାଇ, ତମେ ତଳକୁ ଗଲେ ମୁଁ
ସେଥିପାଇଁ ଭିଡ଼ିଓ ତ ଆସିବ, ଭିଡ଼ିଓ କରିବାକୁ ପଡ଼ିବ, ଭିଡ଼ିଓ ଆଗକୁ ବି କରିବୁ।
ଆପଣ ମନେ ରଖିବେ ନହେଲେ କେମିତି ଆମକୁ ଭୁଲିଯିବେ ନହେଲେ।
ତାଙ୍କ ପାଖକୁ ଟିକେ ଯିବା।
ଫାଇନାଲି ଆମେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଲୋକେସନକୁ। ଦେଖିପାରୁଥିବେ ଲୋକେସନର ନାଁଟା। ଆଉ ଚାଲନ୍ତୁ, ଅଙ୍କଲଙ୍କର ଏଇଟା ହାପି ମୋମେଣ୍ଟସ୍।
ଆମେ ଆସି ପହଞ୍ଚିଲୁ ରୁମ୍ରେ। ରୁମ୍ ଗୁଡ଼ା ମସ୍ତ ହେଇଛି। ଆଉ ଲେଟ୍ କରିବାନି, ଆଗ ସିଫ୍ଟ କରିଯିବା, ତାପରେ ଆଜି ରାତିଟା ପୁରା ଘୋ ଘା। ଭାଇ, ଭଲ ଅଛ ତ? ରେଡ଼ି ତ ପୁରା ବି? ସିପ୍ରା, ଭଲ ଅଛ ତ? ସିରି ପିରା।
ଭିତରେ କିଏ ଅଛି? ଏ ଭିତରେ କିଏ ଅଛି? ଏଠି କଣ ଅଛି? କୋଉ ଭିତରେ ପଶୁଛି ଦେଖ ୟାକୁ। ନା ନା, ଏ ଭାଇ, ଏଇଟା କଣ? ଆଉଥରେ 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 ଚଲବେ। ହଁ, ବଢିଆ ବଢିଆ। ଏ
ତମେ ନଥିଲ।
ମଲ୍ଲିକା।
ତ ଗୁଡ୍ ନାଇଟ୍ ତ କହିବିନି, ଏବେର ଟାଇମ୍ ହେଲାଣି 10:30। ଆମକୁ ଗୋଟେ ଏମିତିଆ ହଟ୍ ମିଳିଛି, ମାନେ ଏଇ ଜାଗାରେ ଷ୍ଟାର୍ଟର ୱାଟର ଆଉ ଡିନର୍ ଫିନର୍ କରିବା ପାଇଁ। ଏଇଠି ଟିକେ ମଜାମସ୍ତି କରିବା, ଘୋ ଘା କରିବା, ତାପରେ ଟିକେ ଖଟି ଫଟି କରିକି ଶୋଇପଡ଼ିବା। କାଲି ସକାଳୁ ପୁଲ୍ ପାର୍ଟି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ବ୍ଲଗ୍ ଟିକେ ପୁରା ଦେଖିବେ। ଆଉ ମେ ବି ଯଦି ମୋର ସାଇନ୍ ଇନ୍ ହେଇଯାଇଥିବ ତ ଏଇଟା ନୂଆ ଚ୍ୟାନେଲରେ ଆସିବ ଭଗବାନ ଦୟାରୁ। ଏ ଭାଇ, ମୋର ସାନ ଭାଇଟି ସର୍ଭ କରିଦେଉଛି। ଏଠି ଚାର୍ଜିଂ ସକେଟ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଚାର୍ଜିଂ ସକେଟ୍ ଅଛି, ଏଇଟା ଆରାମସେ ଚାର୍ଜ ବସିକି ବସି ବି ପାରିବେ, ପୁରା ଚିଲ୍ ମାରିପାରିବେ।
ଚାଲନ୍ତୁ, ସମସ୍ତଙ୍କୁ ଡାକୁଛି, ସମସ୍ତେ ଆସିଲେ ଏଠି ଘୋଘାଟା କରିବା। ବର୍ତ୍ତମାନ ଦେଖିପାରୁଥିବେ ଆମ ଷ୍ଟାର୍ଟର ଆସିଯାଇଛି, ମିକୁନ ଭାଇ ଅଛନ୍ତି। ହଟ୍ଟା ଏମିତି ଆମର ସେଇଠି ଷ୍ଟେଇଂ ପାଇଁ, ଆଉ ପଛପଟେ ପୁଲଟା ଅଛି। କାଲି ସକାଳୁ ଦେଖେଇବି ଭାଇ। ଆଉ କାଲି ଭଗବାନ ଡାକୁଛି ମୋ ଆକାଉଣ୍ଟ ରିସେଟ୍ ହେଇଯାଉ, ପୁଣି ସେଇ ଚ୍ୟାନେଲରେ ଘୋଘାଟା କରିବା ଆମେ। ଭଲ ଅଛ?
ଆରେ ଆରେ, ଏ ଚେପା ହେଇଗଲାଣି, ଏଟା ଚେପା ବଙ୍କା ହେଇଗଲାଣି।
ବଙ୍କା ଆବେ, ରଡ ବଙ୍କା ହେଇଗଲାଣି। ହଁ, ଏବେ ଉଠିଲା ବା, ଏବେ ଉଠେଇଲୁ ମତେ। ହଁ, ଉଠିଲା।
ବ୍ୟୁଟିଫୁଲ।
ସିଏ ତ ହାତରେ କରିଦଉଛି ଆଉ ମତେ ବଢିଆ ଲାଗୁଛି। ଓ ଛାଡ଼ିଦେଲା ଆଉ।
କେତେଟା ଆଙ୍ଗୁଠି?
ସେଟା ଦୁଇ ପରା।
ରାତି ହେଇଛି, ଚଷମାଟା ବଢିଆ ହେଇଛି।
ଚଷମାଟା ବ୍ୟୁଟିଫୁଲ, ଉଡ଼ିଯିବ ଦେଖିକି। ବର୍ଷ ବାତ୍ୟା ହେଲା ନା କଣ?
ମୁଁ ଖେଳୁଛି, ମୁଁ ଖେଳୁଛି।
ହଁ, ଦେଖିଲ? ହଁ, ଏବେ ହେଲା।
ଆଉ ହବନି। ଏଇଠି ଆମର ପୁରା ଗୁପଚୁପ ଚାଲିଛି, ବସିକି ଏଠି ମେଳନ ଚାଲିଛି।
ନା, ଆକ୍ଚୁଆଲି ଆମେ ମ୍ୟାଚୁର ପିଲାମାନେ ଆମେ ସବୁ ଡିସ୍କସନ କରୁଛୁ। ଛୋଟ ପିଲାଙ୍କୁ ଆମେ ଇନକ୍ଲୁଡ କରିବାକୁ ପସନ୍ଦ
ଏବେ ମତେ କୁହ, ଇଏ ତ ମୋର ଦେଢଶୁର, ଆଗ ସ୍ତ୍ରୀ ମୋର କଣ ହବ?
ତମ ପ୍ଲିଜ, ତମ କଥାଟା ମୋ ମୁଣ୍ଡ ଉପରେ।
ଇଏ ମୋର ଦେଢଶୁର ତ ଆଙ୍କ ସ୍ତ୍ରୀ ମୋର କଣ ହବ? ଆଙ୍କ ସ୍ତ୍ରୀକୁ ମୁଁ ସିପ୍ରା ସିପ୍ରା ଡାକୁଛି।
ବର୍ତ୍ତମାନ ଟାଇମ୍ ହେଲାଣି 1। ମୋ ରୁଟି ନାହିଁ, ଓନ୍ଲି ଭାତ। ହଁ, ତେଲିଆ।
ରୁଟି ଭାତ।
ଏଠି ବର୍ତ୍ତମାନ ସମସ୍ତେ ଗୋଟେ ଟାଇମ୍ ହେଇଗଲାଣି। ହଁ, ଲଞ୍ଚ ହେଲୋ, ଡିନର ଲଞ୍ଚ ଖାଇଦେଇକି ଚୁପଚାପ ଯାଇକି ସମସ୍ତେ ରୁମରେ ଶୋଇପଡ଼। ଆମ ଘରର ମାଲିକାଣୀ ସିପ୍ରା ଆମ ପାଇଁ ବାଢ଼ି ଦେଉଛନ୍ତି।
ମାନେ ମତେ ଇଏରେ ବାଢୁଛି।
ବଡ଼ ଜେଠାଣୀ। ହେଲାଣି ଆସିକି 2ଟା। ଏଟା କଣ ଭୂତ ଘୋଡ଼ା କିରେ?
ନା ନା, ଏଟା ଘୋଡ଼ା ଦେଖାଯିବନି ତମକୁ।
ଆରେ ଘୋଡ଼ା ତ ମୁହଁ, ଘୋଡ଼ା ମୁହଁ।
ଘୋଡ଼ାକୁ ହାତ ମାରିନି, ଘୋଡ଼ା ହାତ ମାରି ପଳେଇ ଦେଲ। ତାହେଲେ ପଳେଇ ଘୋଡ଼ା ଆଇଲା, ଘୋଡ଼ା ପଛ ଗୋଟେ କଳା ଘୋଡ଼ା, କଳା ଘୋଡ଼ା ଆଇଲା।
Very good morning all of you, and ଏବେର ଟାଇମ୍ ହେଇଗଲାଣି ସକାଳ 9ଟା। ତ ଆପଣମାନେ ଯେମିତି ଦେଖିଲେ, କାଲି ରାତିରେ ଆମେ ଏନ୍ଜୟ କଲୁ, ପୁରା ଆରାମସେ ମଜାମସ୍ତି କରି ଶୋଇଲୁ। ତ ଆକ୍ଚୁଆଲି ଏନ୍ଜୟମେଣ୍ଟ ଟାଇମ୍ ଆକ୍ଚୁଆଲି ଆମେ ଆସିଛୁ ଯେଉଁଥିପାଇଁ, ତ ସେଇଟା ଏବେଠୁ ଆରମ୍ଭ ହେବ। ଆମେ ବ୍ରସ୍ ବଗେରା ନେଇକି ଆସିଛୁ, ପେଷ୍ଟ ଆଣିବାକୁ ଭୁଲି ଯାଇଛୁ। ଏଠୁ ବାହାରୁ ଯାଇକି ପେଷ୍ଟ ଆଣି ଦେଉଛୁ। ବ୍ରସ୍ ଫ୍ରସ୍ କଲା ପରେ ଯେଉଁ ପୁଲ୍ ପାର୍ଟିଟା ଆମେ ପୁଲ୍ରେ ଏନ୍ଜୟ କରିବୁ। ଆଉ ଟିକେ ପରେ ବ୍ରେକଫାଷ୍ଟ ଦେଖିବା, ବାହାରୁ ଯଦି କରିବା କରିବା, ବ୍ରେକଫାଷ୍ଟ କରିକି ପୁଲ୍ରେ ଏନ୍ଜୟ କରିବା। ଆପଣମାନେ ଏଇଠି ଅର୍ଡ଼ର, ଏଇଠି କିଚେନ୍ ଅଛି, ଏଇଠି ଆପଣମାନେ ଅର୍ଡ଼ର ଦେଇକି କିଛି ବି ଲଞ୍ଚ ବଗେରା ଯାହା ସବୁ କିଛି କରିପାରିବେ। ଆଉ ୟା ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ମୁଁ ଡେସ୍କ୍ରିପସନ୍ ଯେଉଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ୟା ଲୋକେସନ୍ଟା କେଉଁଠି ଆଉ କେମିତି କ'ଣ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଦେଖୁଛି କିଏ କିଏ ଉଠିଲେଣି, କିଏ କିଏ ଉଠିନାହାନ୍ତି। ଏଇଠି ଏମିତି ଉପର ଫ୍ଲୋରରେ ଆମକୁ ପାଞ୍ଚଟା, ଆମେ ଚାରିଟା ରୁମ୍ ନେଇଯାଇଥିଲୁ, ତଳେ ଦୁଇଟା ରୁମ୍, ଛଅଟା ରୁମ୍। ଦେଖୁଛି କିଏ ଗୋଟେ ଖୋଲିଲା କବାଟ। ଡାଲମା ଖୁସ୍ ହୁଆ। ଡାଲମା, ଡାଲମା ଗୋଡ଼ ବିନ୍ଧୁଛି ମୋର। ଗାଡ଼ି ଚାବି ଖୋ ଗୟା। ଏ କିଏ କିରେ ଏଟା? ଆରେ ଉଠୁନୁ। ଆରେ ହେ, ସେଠି କିଏ କିରେ ମିରରରେ? ଓ ସରି ସରି, ଏଇଟା ମୁଁ ରେ, ଜାଣି ପଇଲିନି, ଚମକି ପଡ଼ିଲି।
ବଣ୍ଟି କାଣ୍ଟି ବଦଳୁଛି ବୁଝିବା ଲୋକ କମେଣ୍ଟରେ କହିଗଲି।
କରିବି।
ଯୋଗ କରିବୁ।
ସକାଳୁ ଉଠିଲା ପରେ ଭଲ ଇଚ୍ଛା ହଉନି ଆଉ କିଛି।
ଯୋଗ ସାର୍ କୁଆଡ଼େ ଗଲେ?
ଯୋଗ ସାର୍ ବା ତୁ ଯୋଗ ଗୁରୁ। ଏଇଟା ବଢ଼ିଆ ହେଇଛି ତ। କାଲି ଆକ୍ଚୁଆଲି ଆମେ ଦେଖିବାକୁ ଭୁଲି ଯାଇଥିଲୁ କ'ଣ ଥିଲା। ଏ ମୋ ଭାଇ ରେଡ଼ି। ଭାଇ, ଏଇ ଭାଇଟାକୁ ଦେଖିଥାଉ ସକାଳୁ ସକାଳୁ, ଆମ ସବସ୍କ୍ରାଇବର। ଏଇଠି କାଲି ଆମେ ରାତିରେ ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛୁ। ଦେଖିପାରୁଛ କେତେ ସୁନ୍ଦର ଜାଗା, ମସ୍ତ ଲୋକେସନଟା। ଦେଖେଇ ପାରିନଥିଲି। କ'ଣ କହୁଛୁ?
କହୁଛୁ ଅଭି ଆମେ ଚା ପିଆ।
କୁଆଡ଼େ ଆଇଛୁ କିରେ?
ସମୀର ଗୋଟେ ଅଛନ୍ତି ଏଇଠି। ଏଇଟା ଅଭିଜିତ ଭାଇ। ଆଉ ଭାଇ, ଆଇଡି କଥା କଣ ହେଲା?
ଆଇଡି କଥା ଘରକୁ ଗଲେ କରିବା, ଆଉ ଯାହା ହେଇଥିବ।
ପକ୍କା ହେଇଛି, ଏଇ ଆଇଡି ଆସିଯାଇଛି। ଏଇ ଭିଡ଼ିଓଟା ରାବି ଗୋଟେ ବ୍ଲଗରେ ଦେଖିବ।
ଏଇଟା କଣ?
ଭଞ୍ଜଟା କୋଉଠି ଅଭି? ତାମାନେ ଆମେ ଗଲେ ବି ସବୁ ନାଚିବୁ।
ଯେତେ ସ୍ତ୍ରୀ ଲୋକ ହାଣ୍ଡିଆ ମାରି ଦେଇକି ରାତି ଯାକ ନାଚନ୍ତି, ମାନିବାକୁ ପଡିବ।
ହଁ, ସେଇଆ।
ତମେ ନେଇକି ଚାଲ।
ହାଣ୍ଡିଆକୁ କାଇ ଚଟଣି ଦେଇଥିଲା ମତେ।
ଦେଇଥିଲେ, ଡାକିକି ଦେଇଥିଲେ ତ।
ଆଉ ଗୋଟେ ଝିଅଟା ବାକାଡ଼ି ଲେମନ ନେଇକି ଗୋଟେ ନିଟେ ତାକୁ ଦେଇକି ହାଣ୍ଡିଆ ମିଶେଇ ତାକୁ ପିଇ, ସେ ପୁରା ଆସିକି ପୁରା ଚାଙ୍ଗା, ସେ ପୁରା ନାଲିଆକୁ ଚିକଚିକିଆ ସାର୍ଟକୁ ପୁରା କାଳିଆ ବୁହା।
କାଳିଆ ବୁଆ।
ପୁରା ଇଂଲିଶ, ପୁରା ଆସିକି ଏମିତି ପୁରା ସେ ଗଳି।
ହେଲା ତେଲିଆ, ଏ କୁଆଡ଼େ କ'ଣ କରୁଛୁ କିରେ? ବ୍ରସ୍ କରୁଛି ତେଲିଆ ସକାଳୁ ଉଠିକି ବ୍ରେକଫାଷ୍ଟ।
ଆମ ୱିକେଣ୍ଡଟା ଆମେ ଏମିତି ମାସକୁ ଥରେ ଆମ ଘରେ ଏମିତି ୱିକେଣ୍ଡ ହବ, ଆଉ ୱିକେଣ୍ଡରେ ଏମିତି ଘଗା ହବ ଆପଣମାନେ।
ଖାଲି ଭଗବାନଙ୍କୁ ଡାକୁଛି, ମୋର ଯଦି ଲିଙ୍କଟା ପଳେଇ ଆସିଥିବ, ଆପଣମାନେ ଏଇ ନୂଆ ପୁରୁଣା ଚ୍ୟାନେଲରେ ଭିଡ଼ିଓ ଦେଖିବେ।
କାଶ ଆସିଥାନ୍ତା, ଭଗବାନଙ୍କ ଦୟାରୁ ହେଇଯାନ୍ତା।
Hello, hi, good morning ଭାଇ, ଗୁଡ୍ ମର୍ଣ୍ଣିଂ। ନୂଆ ବିବାହିତ ଲୋକ ଉଠି ପଡ଼, ଆସ ବ୍ରେକଫାଷ୍ଟ ଖାଇବା, ଆସ ଆସ ଆସ। ହ୍ୟାଲୋ, ଏ ନାଗୁଣୀ, ଦେଲ ଦେଲ ଦେଖିବା, ପୁରା କଠଉଟା ତାର ଏଇଟା। ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ ଯିବା। ଏଇଠି ନାଗୁଣୀ ବ୍ଲଗ୍ ଦେଖୁଛି। ଆଉ ନା, କପିରାଇଟ୍ କାହିଁ ପଡ଼ିବ ମ? ଆମେ ଯାଉଛୁ, ଝୁମରି ଆସୁଛି, ବ୍ରସ୍ କରୁଛି। ସେ ଆସିଲା ପରେ ଆମେ ଯିବା ତଳେ ବ୍ରେକଫାଷ୍ଟ, ଦେଖିବା ତଳେ କ'ଣ କରୁଛନ୍ତି ସମସ୍ତେ। ଆମ ପାଇଁ କିଛି ରହିବନି, ସବୁ ଖାଇଦେବେ। ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଡାଲମାର ଗାଡ଼ି ଚାବି ହଜିଯାଇଛି ଆଉ ଆକ୍ଟିଭାଟା ସେଥିପାଇଁ ଘୋଷାଡ଼ିକି ଆଣିକି ଏଠି ଥୁଆ ହେଇଛି, ହ୍ୟାଣ୍ଡେଲ୍ ଲକ୍ ହେଇନଥିଲା। ସେଠି ସମସ୍ତେ ବ୍ରେକଫାଷ୍ଟ ଖାଉଛନ୍ତି, ଯିବା। କାଲି ରାତିରେ ଆମେ ଘୋଘାଟା କରୁଥିଲୁ, ଏଇଠି କେଉଁଠି ଚାବି ହଜିଯାଇଛି। ଓ ହଟ୍ ଗୁଡ଼ା ବହୁତ ସୁନ୍ଦର। ବ୍ରେକଫାଷ୍ଟ କରୁଛନ୍ତି ସମସ୍ତେ, ଏଠି ଦେଖିପାରୁଥିବେ। ଆରେ କ'ଣ ଗୁଲୁଗୁଲା ନା ଆଳୁ ଚପ? ଓ।
ଏଇଟା ହଉଛି ଇଟଲି, ଏଟା ହଉଛି ବଡା ଚପ।
ଏଟା ଗୁଲୁଗୁଲା।
ଏଇ ଗୁଲୁଗୁଲା ମାରିବ, ମୁଣ୍ଡ ଡାଇରେକ୍ଟ ଫାଟିବ, ଏତେ ହାରେ।
କହିଲା ଏଟା ସମୀରଣର। ଆରେ କ'ଣ ଖାଉଛୁ?
ମସରୁମଟା ସାଙ୍ଗେ ସାଙ୍ଗେ ଗାଇବ ହଉଛି ମୋ ହାତରେ।
ମାଲଦୀପରୁ ଆଇଛ? ମାଲଦୀପରୁ ଆଇଛ?
ମୋ ଲାଷ୍ଟ।
ତୁ ଖାଇଯା, ନହେଲେ ତୁ ମାଲଦୀପ କ'ଣ କୁଆଡ଼େ ଯାଇପାରିବୁ।
ଆଉ ଭଞ୍ଜରୁ କଣ ଖାଉଛ?
ଏଟା ବଣ୍ଡା।
ଭଣ୍ଡା।
ଆରେ ବଣ୍ଡା କୁହନ୍ତି, ବଣ୍ଡା।
ବଣ୍ଡା।
ବଇଣ୍ଡା, ବଇଣ୍ଡା।
ବଇଣ୍ଡା।
ଆଳୁ ଚପ।
କଣ ଢାଳି ଦିଅ କଣ?
ନାଗୁଣି ମୁହଁରେ ଢାଳି ଦେ।
ଟାଇମିଂଟା ହେଲା 10ଟାରୁ 11ଟା।
ନା ନା, ଆଉ ନା ନା, ଆଉ କିଛି ହବନି, ଡାଇରେକ୍ଟ ଡିକି ଓପଡ଼ା ହବ, ଆଉ କିଛି ତ ସଲ୍ୟୁସନ୍ ନାହିଁ। ଚାବି ଅଛି ହେଲା। ହଁ, ନାଇଁ, ଓପାଡ଼ ଓପାଡ଼, ଜମା ଭାଙ୍ଗିଦେଲୁ। ଗୋଟେ ଗେମ୍ ଜୋନ୍ ଅଛି, ଆମେ ଯାଉଛୁ, ଦେଖିବା କ'ଣ ଖେଳି ହବ। ଭାଇ, ଏ ଭାଇ, ଡ୍ରମ୍ ଟିକେ ବଜେଇଥାନ୍ତି ମ। ଏ ତାଙ୍କୁ ଟିକେ ଡାକ, ମୁଁ ଟିକେ ଡ୍ରମ୍ ବଜେଇଥାନ୍ତି। ସେମିତି ନୁହଁ, ତା ଷ୍ଟିକ୍ ଥାଏ, ତାଙ୍କୁ ପଚାର, ଭାଇ ଟିକେ ସେଟଅପ୍ କରୁନ, ଟିକେ ଡ୍ରମ୍ ବଜା। ସେଇଟା ସେ ଖୋଲିଲେ କି ଆମ ପାଇଁ? ତମେ ଖୋଲିଲ କ'ଣ ଜବରଦସ୍ତି?
ତ ଆମେ ଏବେ ବାହାରି ଯାଇଛୁ ପୁଲକୁ, ଆଉ ଚାଲନ୍ତୁ ପୁଲରେ କେମିତି କେମିତି ସବୁ ମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଏଇଠି ଦେଖୁଛନ୍ତି ଆମେ ସବୁ ରେଡ଼ି, ବିକାଶ ଭାଇ ରେଡ଼ି, ଆସୁଛନ୍ତି ଆରମାନେ ସମସ୍ତେ। ଆଉ ଚାଲନ୍ତୁ, ସମସ୍ତେ ଆସୁଛନ୍ତି, ଚାଲନ୍ତୁ ଯିବା। ଚାଲ, ତମ ପ୍ୟାଣ୍ଟଟା ବହୁତ ବଡ଼ ହେଇଛି, ବାବା ପ୍ୟାଣ୍ଟ ନେଇକି ପଳେଇ ଆସିଛ କି?
ପ୍ୟାଣ୍ଟଟା ଏ ନାଇଁ, ଗାଡ଼ିଟା ଗାଡ଼ି।
ତ ଚାଲନ୍ତୁ ଯିବା। ଆଉ ବହୁତ ଦିନ ପରେ ପୁଲ ମସ୍ତି, ଆଉ ବହୁତ ସୁନ୍ଦର ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍।
କଟେଜଟା।
କଟେଜଟା ବହୁତ ସୁନ୍ଦର, ବହୁତ ହି ବଢ଼ିଆ ହେଇଛି। ଆଉ କାଲି ରାତିରେ ତ ଆପଣମାନେ ଦେଖିଲେ କେମିତି ମସ୍ତି କଲୁ। ଆଉ ଏବେ ହେଉଛି ସକାଳ 12ଟା ହେଲାଣି। ଆକ୍ଚୁଆଲି ଆମକୁ 11ଟା ବେଳେ ଟାଇମ୍ ଦେଇଥିଲି, ମାନେ 11ଟା ପର୍ଯ୍ୟନ୍ତ ଆକ୍ଚୁଆଲି ଥିଲା ଚେକ୍ ଆଉଟ୍, କିନ୍ତୁ ସେ ମାନେ ଇଏ ବହୁତ ଭଲ ବୋଲି ଆମକୁ ଟିକେ ଟାଇମ୍ ଦେଇଛନ୍ତି ଅଧିକ, କାରଣ ଆର ପାର୍ଟି ଯେଉଁମାନେ ଥିଲେ ସେମାନେ ବୁକ୍ କରିଦେଇଥିଲେ ଅଲରେଡ଼ି ରାତିଟା ପୁରା, ସେଥିପାଇଁ ଆମେ ରାତିରେ ଗଲୁନି। ତ ତାଙ୍କର ସେମାନେ ଏବେ ବି ସକାଳ ସାରା ଚଲେଇଥିଲେ। ତାପରେ ଆମେ ଏବେ ଯାଉଛୁ, ଚାଲନ୍ତୁ କ'ଣ ମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଖରାରେ ପୁରା ଘୋଘା।
ଏମିତି ଗୋଟେ ସୁଇମିଂ ପୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଓ ଜଲପରି ମାନେ ପାଣିରେ ପଡ଼ିଛନ୍ତି, ଗୋଟେ ଜଲପରି ଆଉ ଗୋଟେ ଜଲପାରା। ପାଣି ପୁରା ବେକ ଯାଏଁ। କୋଉଠୁ କୋଉଠୁ?
ପୁରା ଗୋଟେ ଗୋଟିଏ।
ଗୋଟେ ସାଇଜ ନା ସିଆଡ଼କୁ ସେ? ଏଇ କଣ ବେ ଏମିତି କାଇଁ? ଆରେ ଏ ସେଟା ଭାଙ୍ଗିଯିବ ଭାଇ। ଦେଖିପାରୁଥିବେ, ସୁନାମି ସୃଷ୍ଟି ହବ ଏବେ ପାଣି। ଟିକେ ଆଉ ଥରେ ଡେଇଁଲେ ପାଣିଟା ବାହାରକୁ ବାହାରି ଯାଉଛି, କିନ୍ତୁ ଯାହା କହ ଡେଇଁ ଡେଇଁ ପିଲି। ହଁ, ସତରେ ବା, ଦେଖ ଡେଇଁଲୁ, ଡେଇଁଲୁ, ଦେଖିବା ସୁନାମି। ଓ ବାହାରୁ ବାହାରି ଭାଇ, ଦେଖ, ସତରେ ପାଣି ବାହାରୁ ଗଲା। ଏ ବାବା, ବ୍ୟୁଟିଫୁଲ। ସମସ୍ତେ ରେଡି ହେଇକି ଆସିଗଲା ଆଉ।
ଚରକୁ ଦେଖନ୍ତୁ। ତୁ ଗାଧେଇବୁନି ନା ଗାଧେଇ ସାରିଛୁ?
ମୁଁ ଗାଧେଇ ତିନିଥର ମୁଁ ଗାଧେଇ ସାରିଛି।
ଷ୍ଟାଚୁଟା। ହଁ, ମିଛ।
ମୁଁ ଦିନକୁ ତିନିଥର ଗାଧାଏ, ସକାଳେ, ସନ୍ଧ୍ୟା, ରାତିରେ।
ଶଳା ବ୍ରଶ କରିନି କଥା କହୁଛି। ଡାଲୁ।
କଣ? ମୁଁ ପରା ପହଁରୁଛି।
ଆସ ଆସ, ଦିଅ ଦିଅ।
ହଁ, ନାକରେ ସବୁ ପଶିଗଲା ପାଣି।
ନାକରେ ପାଣି ପଶିଯାଇଛି। ବର୍ତ୍ତମାନ ଆମେ ପୁରା ଅଲଗା ପ୍ରକାର ଏନ୍ଜୟ କରୁଛୁ। ଆଉ ଏନ୍ଜୟ ଭିତରେ ଆଉ ଭିଡ଼ିଓ ମାନେ ବନେଇବାଟା ଟିକେ କଷ୍ଟକର, କିନ୍ତୁ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଏଇ ଜାଗାଟାକୁ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ଭିଜିଟ୍ କଲେ ଭଲ ଲାଗିବ। ବର୍ତ୍ତମାନ ପଛପଟକୁ କ୍ୟାମେରା ବୁଲିବାକୁ ଇଚ୍ଛା ହେଉଛି ନାଗୁଣୀ ଆଡ଼କୁ ଦେଖେଇବାକୁ, କିନ୍ତୁ ପରେ ଚାଲ ଏନ୍ଜୟ କରିବା।
ଛାଡ଼ିବନି, ଛାଡ଼ିବନି।
ଘୋଷରା ଘୋଷରା।
ପୋଖରୀଟାରେ ଏମିତି ଶୋଉଛ? ଗୋଟେ ବଡ ପୋଖରୀ ପାଇଛ ଆଉ।
ରୁହ ରୁହ, କହିଦିଅ।
ଚାଲିବ।
ଆକ୍ଚୁଆଲି ଆମେ ଗୋଟେ କମ୍ପିଟିସନ କରିବା, କିଏ କେତେ ସମୟ ପାଣିରେ ବୁଡ଼ିକି
ନା ନା, ମୋର ଯୋଉ ପଇସା ପତ୍ର ସବୁ ଥିଲା, ମେଞ୍ଚେ ପଇସା ପାଣି ଭିତରେ ଅଛି।
ସବୁ ପାଣି ଭିତରେ ଅଛି।
ଆଜି ଆମେ ଯାଉଛୁ ଖୋଜିବାକୁ ସନ୍ଧାନରେ। ଚାଲ ଚାଲ।
କିଏ ଅଧିକ ସମୟ ରହିଛି ନେଇକି ଆଉଛି।
ଆଗେ ମାର।
ଶିଖୁଛନ୍ତି।
ତାକୁ ଥଣ୍ଡା ହେଲାଣି କ୍ୟାମେରା।
ଭାଇ ଗୁଡିଆ।
ରାଉ, ତୁ ଡାଲମା ରୁମକୁ ପଳା।
3, 2, 1।
ହାତ ତରା ଯିବ ନା ଚିଟିଂ।
ନାଇଁ ନାଇଁ ନାଇଁ, ଯିଏ
କ୍ୟାମେରା ଦେଖୁଛି, କ୍ୟାମେରା ଦେଖୁଛି, କ୍ୟାମେରା ଦେଖୁଛି, କିଏ ନ ବୁଡୁଛି।
ବିକାଶ ଭାଇ ବି ଜଏନ୍।
ଜଣେ ତମେ ରୁହ ରୁହ ରୁହ। ଏ ରେଫ୍ରି, ଡିଭାଇନ ରେଫ୍ରି, 3, 2, 1 ସେଟ୍ କହିବି।
3, 2, 1, ଯା ବୁଡ଼ି ଯା।
ଏମିତି ଭାସିଲି ମୁଁ ତଳେ ଖୋଜି ପ୍ୟାଣ୍ଟ ବାଜିଲା।
ମୁଁ ପୁରା ବୁଡୁଛି, ବାଉଳା ହଉଛି, ମୁଁ ଖୋଜୁଛି।
ନାମ କରୁ କୁଦୁ ଗମେ କୁଦା ଚାଉଳ ଖାଉ। ଏ ରହିଯାଅ ଜିତେ, ଅଲଗା ମୁଡ୍, ଅଲଗା ମୁଡ୍ରେ। ଯିଏ ପାରୁଛ ଗଳେଇ ଦିଅ। ଆମ ଝିଅଟା, ଆମ ଝିଅଟା, ଆମ ଝିଅଟା, ଆମ ଝିଅଟା।
ଭାଇ, ସାଇଡ୍ ଯା। ଆଲୋ ଆ ଡ୍ରାଇଭର, ଡ୍ରାଇଭର, ଆଖି ବନ୍ଦ କରି। ଏଇଟା କିଏ? ଏଟା କଣଟା? ଇଏ ବି ଡେଇଲେ ବଢିଆ। ଏ ରହିଯା, ସେ ସାଇଡ୍ ହେଇଯାଉ। ବୋଲ ସୁନାମି। ଭାଇ, କଣ ତମେ ନଟୁ?
ବର୍ତ୍ତମାନ ଆମର ସୁଇମିଂ ପୁଲରେ ଗାଧୁଆ, ବର୍ତ୍ତମାନ ଆମର ସୁଇମିଂ ପୁଲରେ ଅଛି ଏପଟେ, ସରି। ବର୍ତ୍ତମାନ ଆଜି ଆମର ସୁଇମିଂ ପୁଲରେ ଗାଧୁଆ ପାଧୁଆ ସରିଗଲା। ପିଲା ଖାଇ
ଗରମି ଟିକେ କରିବାକୁ ଇଚ୍ଛା ହଉଛି।
ଆଜି ଭଲ ହେଇ ଗାଧେଇଲେ ସବୁ।
ଭଲ ହେଇ ଗାଧେଇଲେ ଆଉ ଭଲ ହେଇକି ହଗିଛନ୍ତି ବି। ପାଣି ଆଜି ୱିକେଣ୍ଡ, ଆଜି ୱିକେଣ୍ଡ, ଚୁପ୍।
ଆସ ଆସ ଆସ।
କାନ୍ଦିବନି।
କୁଲୁ କୁଲୁ।
ଆଜିର ଥମ୍ବନେଲ, ଚଢି ହଜିଗଲା ସୁଇମିଂ ପୁଲରେ।
କୋଉଠି? ହଁ, ଯାଉ ଯାଉଛି। ସେ ବ୍ରୁଜ ଖଲିଫାରେ ରଖିଥା, 25 ନମ୍ବର ଫ୍ଲୋରଟା ମୋର, ଯାଇ ପହଞ୍ଚି।
ମୋ ପ୍ୟାଣ୍ଟଟା କି ଗୋଟେ ଭିଡ଼ିଲାଣି ପଛପଟେ।
ପୁରା।
ପୁରା ଆଜି ୱିକେଣ୍ଡ, ଆଜି ୱିକେଣ୍ଡ।
କଣ ଆଜି ୱିକେଣ୍ଡ? ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲା ପୁରା ଅଲଗା ପ୍ରକାର। ଏବେ ଟିକେ ଯାଉଛୁ ଫ୍ରେଶ୍ ହେଇକି ଫଟୋସୁଟ୍ କରିକି ଘରକୁ ବାହାରିବୁ। ଆଉ ଆଜିର ଏନ୍ଜୟମେଣ୍ଟ କେମିତି ଲାଗିଲା ଏଇ ଡାଲମା ଗୋଟେ ଦେଖନ୍ତୁ।
ଦେଖ, ଆଜି ପୁରା ଏନ୍ଜୟମେଣ୍ଟ, ଆଜି ପୁରା ସଣ୍ଡେ, ପୁରା ଫଣ୍ଡେ ହେଇଗଲା ଲାଗିଲା।
ପୁରା।
କାଲି ମଣ୍ଡେ, ଆମେ ନାଇଁ ଖାଏंगे अंडे।
କାଲି ଅଫିସରେ ଖାଇବି ମୁଁ ଦଣ୍ଡେ।
କାଲି ମଣ୍ଡେ, ଆମେ not ଖାଏंगे ମଣ୍ଡେ ନା।
ଇଏ ମିଛ କହୁଛନ୍ତି, ଅଫିସ ଫଫିସ କିଛି ନାହିଁ। ରବିବାରରେ କି ଅଫିସ କାର ଥାଏ?
ଆଜି ସଣ୍ଡେ।
କଣ କିରେ, କୁଆଡ଼େ ଆଇଛୁ କିରେ?
ଆମ ବର୍ତ୍ତମାନ ଆମର ସରିଲା ଏନ୍ଜୟମେଣ୍ଟ, ଆମେ ବର୍ତ୍ତମାନ ଆମ ରୁମକୁ ଚାଲୁଛୁ। ଆମ ରୁମଟା ମାଲିକ ଦି ଜଣ ବସିছে, ବଡ଼ ଡ୍ରିଲ୍ ହବ।
ହଁ, ଯା ପଳା, ଗେଟ୍ ଆଉଟ୍। ବାଉନ୍ସର ମାନଙ୍କୁ ଆପଣମାନେ ଦେଖିପାରୁଥିବେ।
ବାବା ଭାଇ, ଆପଣ କାଲି ଦହିବରା, ଓ ବାବୁ, କାଲି ବାବୁ, ଦହିବରା 25 ଟଙ୍କା ଖାଇଥିଲା, ପଇସା ଦେଇନ ବାଉନ୍ସର।
ତଳକୁ ଠେଲି ଏ ବୋପା ମା, ବାଉନ୍ସର ସେଠି।
ଆମେ ରେଡି ଯାଉ, ରେଡି ହେଇନାହାନ୍ତି, ଇଏ ବି ରେଡି ହେଇନି, ଆମର ଇଏ ରେଡି ହେଇଛନ୍ତି। ବାବା, ରୁମ୍ ଖାଲି।
ରୁମ୍ ଖାଲି କର, ଟାଇମ୍।
ହେଇଗଲା ଟାଇମ୍। କଣ ବୁଝିପାରିଲୁ କଥାଟା?
ବାଡ଼ିବୁ।
ଏ
ଦୁଇରେ ଡରେଇବ। 25 ଟଙ୍କା ବାକି ଅଛି।
ଦହିବରା ଖାଇଛୁ 25 ଟଙ୍କା।
ନାଇଁ, ଭାଙ୍ଗିବା ପାଇଁ ଏତିକି ଭାଙ୍ଗି ପାରିବନି।
ତ ଫାଇନାଲି ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଏଠି ଟିକେ ରିଲ୍ସ ବଗେରା ବନେଇବୁ, ତାପରେ ଭୋକ ଜୋରସେ ହେଲାଣି, ଖାଇବାକୁ ଯିବା, ତାପରେ ଘରକୁ ଯାଇକି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଚଲ ହେଲେଣି, ୟାଙ୍କୁ ଦେଖିନଥିଲି, ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ, ଗୋଟେ ପଲି ପ୍ୟାକ୍ ନେଲେ ଓଦା ଜିନିଷ ଗୁଡ଼ା ସବୁ ନେଇ ପଳେଇବା। ବଢ଼ିଆ ଜାଗାଟା, ମଷ୍ଟ ଭିଜିଟ୍।
ଟାଇମ୍ ହେଇଗଲାଣି, କେତେଟା ହେଇଛି ସୋନାଲି? 4ଟା ହେଇଗଲାଣି, ଆମେ ଲଞ୍ଚ କରୁନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଠୁ ବାହାରିବା। ଆଉ ନବବିବାହିତ ଆମ ଭଉଣୀକୁ ଦେଖିପାରୁଥିବେ, ତା ସାଙ୍ଗରେ ଆମେ ଟିକେ ଯୋଡ଼ି ହେଇକି ପଳେଇଲୁ ବୁଲିବାକୁ। ଏବେ ନୂଆ ନୂଆ ଭାଇ, ସେ ଯୁଆଡ଼େ ଯିବ ଆମେ ଟିକେ ଯିବୁ ସାଙ୍ଗରେ ଆଉ ନା ପୁରା ରେଡ଼ି। ଆଉ ଚାଲ। ତ ବର୍ତ୍ତମାନ ଆମେ ଯେଉଁ ଜାଗା ଠିକି ଆସିଥିଲୁ, ସେଇଟା ନାଁ ହେଉଛି ହାପି ମୁମେଣ୍ଟସ୍ ରିସର୍ଟ। ତ ହାପି ମୁମେଣ୍ଟସରେ ଆମର ବହୁତ ସାରା ହାପି ମୁମେଣ୍ଟ ହେଲା। Thank you all Dalma group for your ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଏଠି ଗେମିଂ ରୁମ୍ ବି ଅଛି, ଯେଉଁଟାକି ଆଗକୁ ଏବେ ରିପେୟାରିଂ ଚାଲିଛି। ଆଉ ପୁଲ୍ ସାଇଡ଼୍ଟା ତ ଏଇଠି ଦେଖିଲେ ଆପଣମାନେ, ଏଠି ପାର୍କିଂ ଅଛି। ଏଠି ବହୁତ ସାରା ଜିନିଷ ତିଆରି ବି ଚାଲିଛି। ଦେଖନ୍ତୁ, ସବୁ ଜିନିଷ ଆରାମସେ ବହୁତ ଜଲ୍ଦି ରିସର୍ଟଟା ପୁରା ବହୁତ ବଢ଼ିଆ ଡେଭଲପ୍ ହେଉଛି। ପାର୍କିଂ ସୁବିଧା ବି ବଢ଼ିଆ, ଆପଣମାନେ ଗାଡ଼ି ରଖିପାରିବେ। ଚାଲନ୍ତୁ ଯିବା ଆଉ।
ସବୁ ରେଡ଼ି, ବହୁତ ବଢ଼ିଆ। ଆମେ ସବୁ ରେଡ଼ି ପୁରା। ବାଇକ୍ ଟ୍ରିପ୍ରେ ଆସିଥିଲୁ ଆଉ ବାଇକ୍ ଟ୍ରିପ୍ରେ ଯାଉଛୁ। ମସ୍ତ ଆଉ ବଢ଼ିଆ ରିସର୍ଟଟା ଥିଲା ଆଉ ବହୁତ ହି ମସ୍ତ ଲାଗିଲା। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ମିଥୁନ ଭାଇ, ତମକୁ କେମିତି ଲାଗିଲା?
ମସ୍ତ ମସ୍ତ। ସମସ୍ତେ ହାପି ମୋମେଣ୍ଟକୁ ଆସନ୍ତୁ, ଫୁଲି ଏନ୍ଜୟ କରିକି ଯାଆନ୍ତୁ। ଆଉ ଆଙ୍କ ଷ୍ଟାଫ୍ ବି ବହୁତ ଭଲ କୋଅପରେସନ କରିବେ।
ବାଏ।
ଭାଇଙ୍କ ଷ୍ଟାଫ୍ ସବୁ ଭଲ କୋଅପରେସନ କରୁଛନ୍ତି। So, ଏଠିକି ଆସନ୍ତୁ, ଫୁଲ ବିନ୍ଦାସ ଭାବରେ ଏନ୍ଜୟ କରିକି ଯିବେ।
ହଁ, ଚାଲ। ପୁରା ଚାଲିଲୁ ଏବେ ବାଇକ୍ ସବୁ ଆଗେଇ ଗଲେ। ଚାଲ ପହଞ୍ଚ। ଦେଖିପାରୁଥିବେ ସାମ୍ନାରେ ମୟୂର ଆଉ ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଲାଗୁଛି ମୟୂର ଗୁଡ଼ା ଦେଖିକି। ଦେଖନ୍ତୁ। ଯାଇଛନ୍ତି ମୟୂର ଦେଖିବା ପାଇଁ। ଇଏ ଦେଖନ୍ତୁ ମୟୂର ଏଇଠି ଦେଖିପାରୁଥିବେ।
ଭୋକ ବହୁତ ଜୋରସେ। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମା ବରୁଣେଇ ହୋଟେଲ, ମାନେ ଯେଉଁଟା ଆମର ଢାବା ଥିଲା ବରୁଣେଇ ଢାବା, ତାର ଏସି ରେଷ୍ଟୁରାଣ୍ଟଟା। ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଘରକୁ ଯିବା। ଆଉ କିଏ ରେ ସବୁ ତମେ ସବୁ କିଏ ରେ?
ଆସିଯାଇଛୁ ଏବେ ଖାଇବା ପାଇଁ ବରୁଣେଇ ହୋଟେଲକୁ। ଆଉ ଖାଇବା ଆଉ କ'ଣ ଅଛି ଆଜି ଦେଖିବା, ବହୁତ ଲେଟ୍ରେ ତ ଆସିଛୁ ଆଉ।
ବର୍ତ୍ତମାନ ଆମେ ଆସି 4:30। ଅଣ୍ଡା ଦବ ତମେ? ଏନେ ଯାଇକି ଅଣ୍ଡା ଦବ, ସେ ଖାଇବେ। ବର୍ତ୍ତମାନ ଆମେ ବିରିୟାନୀ ମାଡ଼ଟା କରୁଛୁ, ଏଠି ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ସିପ୍ରା ଏୟାର ଡ୍ରପ୍ରେ ସବୁ ଭିଡ଼ିଓ ନେଉଛି। ମୋ ଭାଇ ଖାଇପାରୁନି କିଛି, ଭାରି ମନ ଦୁଃଖ। ହଉ, ଆମ ବ୍ୟାଗ୍ ମାନେ ସେଠି ରେଷ୍ଟ ନେଉଛନ୍ତି, ଖାଇଦେବା ତାପରେ ଯିବା।
ପହଞ୍ଚିଗଲ।
ଦବି ଦବି।
ସବୁ ଆସିକି ଘରେ ପହଞ୍ଚିଗଲ।
ଥୁଆ ହେଇ ତାପରେ ପ୍ରେସର ହେଇ। ବର୍ତ୍ତମାନ ଡାଲମା ଆଉ ମିଷ୍ଟର ରାଉତ ମୋ ଗାଡ଼ି ଧୋଇଦେବେ। ହେଲମେଟଟା ଫୋପାଡ଼ି ଦେଲା ବାଟ।
ଘରେ ପହଞ୍ଚି ଯାଇଛନ୍ତି ଆଉ ଘରେ ଗୋଟେ ଖଟି ଚାଲିଛି। ଡାଲମା।
କୁଆଡ଼େ?
ସାନିର ଡ୍ରେସ୍ ପଠା।
ସାନିର ଡ୍ରେସ୍ ବସ୍ରେ ପଠା ହବ। ବସ୍ ବୋଧେ ଆସିଗଲା। ହଁ, ଇଣ୍ଡିଆନ୍ ବସ୍ ଆସିଗଲା। ତା ଡ୍ରେସ୍ ପଠେଇଦେବା। ରଜ ପୁରା ହାଲିଆ ହେଇଯାଇଛୁ। ଏଇ ତାପରେ ଏଇଠୁ ଯାଇକି ଘରେ ଏଣ୍ଡ କରି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ବସ୍ ଆସିଗଲା। ଫାଇନାଲି ଆପଣମାନେ ଦେଖିଲେ କି ଆମେ ମାନେ ଡାଲମା ଗ୍ରୁପ୍ ପୁରା ଘୋ ଘା ଆଜି ଦିନ ଯାକ କଲୁ। ଆଜି ପୁରା ଟାୟାର୍ଡ଼ ହେଇକି ଆସିଲୁ। ତ ଲାଷ୍ଟ ଆମ ବସ୍ରେ ସାନି ପାଇଁ ପଠେଇଲୁ ତାର ରଜ ଡ୍ରେସ୍। ଆଉ ତ ଆକ୍ଚୁଆଲି ଭିଡ଼ିଓ ଯେତେବେଳେ ହେଇଥିଲା, ମୁଁ ମାନେ ଏଇ ଭିଡ଼ିଓ ଯେତେବେଳେ ସୁଟ୍ କରିଥିଲି, ଯେଉଁ ଫାର୍ଷ୍ଟ ହାଫ୍ ଯେଉଁଦିନ ପହଞ୍ଚିଲୁ ଆମେ ଯାଇକି, ସେଇଦିନ ରାତି 8:30ରେ ହିଁ ମୋତେ ଲିଙ୍କ୍ ଆସିଯାଇଥିଲା। ମୁଁ କାହା ଆଗରେ ସେୟାର କରିନଥିଲି। ବାସ୍ କାଳେ ଲିଙ୍କ୍ଟା ଡିଲିଟ୍ ହେଇଯିବ, କ'ଣ ହେଇଯିବ, ସେଇ ଡରରେ ଚୁପ୍ ହେଇକି ଥିଲି। ଖାଲି ବହୁତ 2 ଜଣ ଖଣ୍ଡ ଆମେ ଜାଣିଥିଲୁ, ଝୁମୁରିକୁ ବି ମୁଁ କହିନଥିଲି। ତ ଆଜି ଘରକୁ ଆସିଲା ପରେ ଲିଙ୍କ୍ଟାକୁ ମୁଁ ପାସୱାର୍ଡ଼ ଚେଞ୍ଜ କରିକି ରିସେଟ୍ ହେଇଗଲା ଆକାଉଣ୍ଟ। ଯାଉ ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ସକାଶେ ମୁଁ ମୋ ଚ୍ୟାନେଲଟାକୁ ଫେରି ପାଇଲି। ଆଉ ଏଥର ଡେଲି ବ୍ଲଗ୍ସ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଆଉ ସେଇ ଯେଉଁ ଅଲଗା ଚ୍ୟାନେଲଟି ଯେଉଁମାନେ ଦେଖିନାହାନ୍ତି, ସେ ଚ୍ୟାନେଲରେ କିଛି ଅଲଗା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।